ଖୁଡ଼ି, ଦୁର୍ଗା ଆପା କୁଆଡ଼େ ଗଲେ ଦେଖିଛ କି? ଖୁଡ଼ି, ଦୁର୍ଗା ଆପା କୁଆଡ଼େ ଗଲେ?
ଦୁର୍ଗା ତ ଏଇଠି ଥିଲା, ଦୀପିକା ସହିତ କଥା ହଉଥିଲା। ହେଲେ କ'ଣ ପାଇଁ କେଜାଣି ସ୍ତୁତି ତାକୁ ଷ୍ଟେଜ୍ ପଛପଟକୁ ଡାକି ନେଇଛି।
ଜେଜେମା? ନାଇଁ ଜେଜେମା, ମୁଁ କେତେବେଳେ ମାମାଙ୍କୁ ଷ୍ଟେଜ୍ ପଛକୁ ନେଇକି ଗଲି? ଆସିଲା ବେଳଠୁ ତ ଭାଇ ଆଉ ମୁଁ ଷ୍ଟେଜ୍ ପାଖରେ ହିଁ ଅଛୁ।
ହଁ ଜେଜେମା, ସ୍ତୁତି ଠିକ୍ କହୁଛି, ସେ ମୋରି ସାଙ୍ଗରେ ଅଛି, କୁଆଡ଼େ ବି ଯାଇନି।
ମୁଁ କ'ଣ ମିଛ କହୁଛି? ମୋରି ଆଗରେ ପରା ତୁ ଦୁର୍ଗାକୁ ଡାକି ନେଇଥିଲୁ।
ନାଇଁ ଜେଜେମା, ତମେ ଭୁଲ କହୁଛ। ଆଳତି ପରଠୁ ତ ମୁଁ ମାମାଙ୍କୁ ଦେଖିନି।
ତାହେଲେ କ'ଣ ମୁଁ ଭୁଲ ଦେଖିଲି? ଆଶ୍ଚର୍ଯ୍ୟ, ଦୁର୍ଗା ତାହେଲେ ଗଲା କୁଆଡ଼େ?
କ'ଣ ହେଇଛି ମାମା?
ଭଲ ହେଲା ତୁ ପଳେଇ ଆସିଲୁ। ଦୁର୍ଗା ତୋ ସହିତ କଥା ହେଲା ବେଳେ ସ୍ତୁତି ତାକୁ ଡାକି ନେଇନଥିଲା?
ହଁ ତ।
ସ୍ତୁତି କିନ୍ତୁ କ'ଣ କହୁଛି ଜାଣିଛୁ? ସେ ଆଳତି ପରଠାରୁ ଦୁର୍ଗାକୁ ଜମା ଦେଖିନି।
କ'ଣ? ସ୍ତୁତି, ଏ କ'ଣ ମାମା, ତମେ କ'ଣ ପାଇଁ ଏମିତି କହୁଛ? ତମେ ପରା ମୋରି ସାମ୍ନାରେ।
ନାଇଁ ଆଣ୍ଟି, ମୁଁ ସତରେ ମାମାଙ୍କୁ ଦେଖିନି। ମୁଁ ବି ବୁଝିପାରୁନି ତମେ ମାନେ ଏମିତି କାହିଁକି କହୁଛ।
ସ୍ତୁତି ତ କେବେ ମିଛ କହେନି, କିନ୍ତୁ ଏବେ କ'ଣ ପାଇଁ ମିଛ କହୁଛି? ମାମା, ଭାଉଜଙ୍କୁ ଟିକେ ଫୋନ୍ କଲ, କଥାଟା କ'ଣ ଜଣା ପଡ଼ିଯିବ।
ରହ, ମୁଁ ଦୁର୍ଗାକୁ ଫୋନ୍ କରୁଛି। ନା, ତା ଫୋନ୍ ଲାଗୁନି, not ରିଚେବୁଲ୍ କହୁଛି।
ତାହେଲେ ଦୁର୍ଗା ଆପା ଗଲେ କୁଆଡ଼େ? ମୁଁ ତ ଭାବିଥିଲି ତାଙ୍କୁ ନେଇ ପ୍ରୋଗ୍ରାମ ଷ୍ଟାର୍ଟ କରିବି, ହେଲେ।
ବ୍ୟସ୍ତ ହୁଅନି ନିଶା, ଦୁର୍ଗା ଏଇଠି କୋଉଠି ଥିବ, ଚାଲ ଦେଖିବା।
ଆକ୍ଚୁଆଲି ସେ ମାନେ ପୂଜା ଭିତରେ ଯେଉଁ କାମଟା। ଆରେ କୁଆଡ଼େ ହଜି ଯାଇଛୁ? ଆଁ?
ଭାଇ, ତମେ ଏତେବେଳେ ଯାଏଁ କୋଉଠି ଥିଲ?
ଆଉ ରୋ ଆସିଲେ ତ ମୁଁ ତାଙ୍କୁ ଆଣିବାକୁ ଯାଇଥିଲି। ତୋର କ'ଣ ହେଇଛି? ତୁ ଏତେ ଡିଷ୍ଟର୍ବ ଜଣା ପଡ଼ୁଛୁ।
ହଁ, ମତେ ବି ସେମିତି ଲାଗୁଛି। କ'ଣ ହେଇଛି?
ତମେ ଭାଉଜଙ୍କୁ ଦେଖିଛ କି ଭାଇ?
ନାଇଁ ତ।
ତମେ ଏମିତି କ'ଣ କହୁଛ ଆଦି? ତମେମାନେ ତ ସମସ୍ତେ ସାଙ୍ଗ ହେଇକି ଏଠିକି ଆସିଥିଲ ନା?
ହଁ, ହେଲେ ଆଳତି ସରିଲା ପରେ ମୁଁ ବାହାରକୁ ଚାଲି ଯାଇଥିଲି, ଆଉ ମୁଁ ଦୁର୍ଗାଙ୍କୁ ଦେଖିନି। କ'ଣ ପାଇଁ ଭାଉଜକୁ ଖୋଜୁଛୁ?
ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହବ, କିନ୍ତୁ ଭାଉଜଙ୍କର ଦେଖା ନାହିଁ।
ଦେଖା ନାହିଁ ମାନେ? ସେ ଏଇଠି କୋଉଠି ଥିବେ ନା?
ଆମେ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ କୋଉଠି ବି ସେ ନାହାନ୍ତି। ଆଉ ଫୋନ୍ କଲେ ଫୋନ୍ ବି ଲାଗୁନାହିଁ।
ଆରେ କ'ଣ ଏମିତି କହୁଛୁ? ଆଁ, ଆରେ ଦୁର୍ଗା ଯିବେ କୁଆଡ଼େ? ଆଚ୍ଛା, ତୁ ଲାଷ୍ଟ ତାଙ୍କୁ କୋଉଠି ଦେଖିଥିଲୁ?
ସେ ଷ୍ଟେଜ୍ ପଛ ଆଡ଼କୁ ଯିବାର ମୁଁ ଦେଖିଛି, କିନ୍ତୁ ସେଠି ବି ସେ ନାହାନ୍ତି। ଆଉ ତାପରେ ମୁଁ ତାଙ୍କୁ ଖୋଜୁଛି, ହେଲେ ପାଉନାହିଁ।
ଠିକ୍ ଅଛି ବାବା, ତମେମାନେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ଆଦି, ତମେ ଗୋଟେ କାମ କର, ତମେ ସେପଟେ ଯାଅ, ଦୀପିକା ଆଉ ମୁଁ ଆମେ ଏପଟେ ଯାଉଛୁ, ଠିକ୍ ଅଛି?
ଓକେ।
ଆସ।
କ'ଣ ହେଇଛି? ତୁ ଏମିତି ମୁହଁ ଫୁଲଉଛୁ, ଖାଲି ଟେନସନ୍ ବୁଲୁଛୁ।
ମୋତେ ବହୁତ ନର୍ଭସ୍ ଲାଗୁଛି, କାହିଁକି ନା ନିଶା ଖୁଡ଼ି ମୋତେ ଫାର୍ଷ୍ଟ ଡ୍ୟାନ୍ସ କରିବା ପାଇଁ କହିଛନ୍ତି।
ଏଥିରେ ଟେନସନ୍ ହେବାର କ'ଣ ଅଛି? ମୋ ଭଉଣୀ ତ ଗୋଟେ ବହୁତ ଭଲ ଡ୍ୟାନ୍ସର, ସ୍କୁଲରେ ବି ଡ୍ୟାନ୍ସ କମ୍ପିଟିସନ୍ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଏଠି ବି ତୁ ବହୁତ ଭଲ ନାଚିବୁ, କାହିଁକି ନା ତୁ ହେଉଛୁ ମୋ ସୁନା ଭଉଣୀ।
Thank you ଭାଇ, କିନ୍ତୁ ମାମା କୁଆଡ଼େ ଗଲେ? ମୁଁ ତାଙ୍କୁ ଷ୍ଟେଜ୍ ପଛକୁ ଡାକି ନେଇଥିଲି ବୋଲି ଜେଜେମା ଆଉ ଦୀପିକା ଆଣ୍ଟି ସମସ୍ତେ କହୁଛନ୍ତି।
ସେ କଥା ମୁଁ ବି ସେତିକି ବେଳେ ଭାବୁଛି। ଦୀପିକା ଆଣ୍ଟି ଆଉ ଜେଜେମା ମାମାକୁ ଖୋଜିବାକୁ ଯାଇଛନ୍ତି। ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ମାମା ନିଶ୍ଚୟ ପହଞ୍ଚିଯିବେ।
ସ୍ତୁତି, ରୁଦ୍ର, ତମେମାନେ ମାମାଙ୍କୁ ଦେଖିଛ?
ମାମା ଏଯାଏ ମିଳିନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
ତମେମାନେ ଚିନ୍ତା କରନି, ମୁଁ ଦେଖୁଛି।
ତୁ ହସୁଛୁ ମାମା କୁଆଡ଼େ ଗଲେ ସେ କଥା ଜଣା ନାହିଁ, ତୁ ସେ କଥା ଜାଣିକି ବି ହସୁଛୁ।
ମୁଁ ହସୁଛି ପାପାଙ୍କ ପାଇଁ।
ମାନେ?
ତମେ ଦେଖିଲନି ପାପା ମାମାଙ୍କ ପାଇଁ କେତେ ୱରିଡ୍ ଜଣା ପଡୁଥିଲେ? ତା ମାନେ ପାପା ମାମାଙ୍କୁ ଏବେ ବି ଭଲ ପାଆନ୍ତି।
ସ୍ତୁତି, ସ୍ତୁତି, କିଏ କୋଉଠି ଅଛ? ଆଦିତ୍ୟ, ରୁଦ୍ର।
ଏ ଦୁର୍ଗା, ଡାକି ଡାକି ମରିଗଲେ ବି ତୋ କଥା ଏଠି କେହି ଶୁଣିବେନି। କାହିଁକି ନା ମୁଁ ମୋ ଶକ୍ତି ବଳରେ ଏ ରୁମ୍କୁ ଏମିତି କରିଛି ଯେ ତୋ ଡାକ ବାହାରକୁ କେହି ଶୁଣିପାରିବେନି, କେହି ବି ଶୁଣିପାରିବେନି। ଆଉ ଯେତେବେଳେ ତୋ ଡାକ କେହି ଶୁଣିପାରିବେନି, ତାହେଲେ ତତେ ଏଠୁ ବଞ୍ଚେଇବ କିଏ? କିଏ ବଞ୍ଚେଇବ? ଆଜିଠୁ ତୋର ଶେଷ ଦିନ।
ନିଶା, କବାଟ ଖୋଲ। ମୋ କଥା କାହାକୁ ଶୁଭୁଛି? ସ୍ତୁତି, ରୁଦ୍ର, ସ୍ତୁତି, ସ୍ତୁତି, ଆଦିତ୍ୟ, ପ୍ଲିଜ କବାଟ ଖୋଲ, କିଏ ବାହାରେ ଅଛ କି? ଆଦିତ୍ୟ, ଆଦିତ୍ୟ, କବାଟ ଖୋଲ। ଆଦିତ୍ୟ, ଆଦିତ୍ୟ, କବାଟ ଖୋଲ। ଆଦିତ୍ୟ, କବାଟ ଖୋଲ, କିଏ ଅଛ? ପ୍ଲିଜ, ପ୍ଲିଜ କବାଟ ଖୋଲ। କିଏ ବାହାରେ କିଏ ଆସୁଛ? କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ତୁ ଯାହାକୁ ଡାକୁଛୁ ଡାକ ଦୁର୍ଗା, ତୋର ଯାହା କରିବା କଥା କର, ହେଲେ ତତେ ଆଜି ମୋଠୁ କେହି ରକ୍ଷା କରିପାରିବେନି, କେହି ବି ନୁହଁ।
ଦୁର୍ଗା, ଦୁର୍ଗା,
ଆରେ ସେ ଆଦିତ୍ୟ ସେଠି କ'ଣ କରୁଛି? ତାକୁ ତ ଦୁର୍ଗା କଥା କିଛି ଶୁଭୁନଥିବ। ହଁ, ଯଦି ବାଇଚାନ୍ସ ଆଦିତ୍ୟ ସେ କବାଟକୁ ଖୋଲିଦିଏ, ତାହେଲେ ତ ମୁଁ ଯାହା ଭାବିଛି ସେମିତି କିଛି ହେବନି। ଆଦିତ୍ୟକୁ ଦୁର୍ଗାର କଥା ଶୁଭୁଛି ନା କ'ଣ?
ଏତେ ଖୋଜି ସାରିଲିଣି, ଦୁର୍ଗା ତାହେଲେ ଗଲେ କୁଆଡ଼େ?
ଆଦିତ୍ୟ, ଆଦିତ୍ୟ,
ମୁଁ ଜାଣିଛି ଦୁର୍ଗା, ତମେ ଏଇଠି କୋଉଠି ପାଖରେ ଅଛ, ସେଇଟା ମୁଁ ଫିଲ୍ କରିପାରୁଛି। ହେଲେ ତମେ ଅଛ କୋଉଠି? କୋଉଠି ଅଛ ତମେ?
ଆରେ ଆରେ, ସେ ଆଦିତ୍ୟ କ'ଣ କବାଟ ଖୋଲିବାକୁ ଚେଷ୍ଟା କରୁଛି? ଯଦି ସେ କବାଟଟା ଖୋଲିଦିଏ ତାହେଲେ ମୋର ସବୁ ପ୍ଲାନ୍ ମାଟିରେ ମିଶିଯିବ। ନା ନା, ମୋତେ କିଛି କରିବାକୁ ହବ। ହଁ,
ମୋତେ ଲାଗୁଛି କବାଟଟା ଜାମ୍ ଅଛି। ଏ ଏନଜିଓର ଏଇଟା ଗୋଟେ ପରିତ୍ୟକ୍ତ ରୁମ୍, ସେଇଥିପାଇଁ ବୋଧେ ଏଇଟା ଖୋଲୁନି। ଦୁର୍ଗା ଏଠିକି ଆସିନଥିବେ। ତାହେଲେ ଦୁର୍ଗା ଗଲେ କୁଆଡ଼େ? ଏମିତି ତ ନୁହଁ ସେ ମୋତେ କିଛି ଲୁଚଉଛନ୍ତି, ସେଇଥିପାଇଁ ମୋତେ ନ କହି କୁଆଡ଼େ ଯାଇଛନ୍ତି।
ଦେଖିଲୁ ତ ଦୁର୍ଗା, ଦେଖିଲୁ? ତତେ ମୁଁ କହିଥିଲି ନା, ଆଜି ତତେ ମୋ ହାତରୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ। ଏବେ ତ ଅସଲ ଖେଳ ଆରମ୍ଭ ହେଲା ଦୁର୍ଗା। ହଁ।
ଖୁଡ଼ି, ଦୁର୍ଗା ଅପାଙ୍କୁ ପାଇଲ?
ମୁଁ ବି ସବୁଆଡ଼େ ଦେଖିଲି, ହେଲେ ଦୁର୍ଗା ଅପାଙ୍କୁ କୋଉଠି ବି ପାଇଲିନି।
ସେ ତାହେଲେ ଗଲେ କୁଆଡ଼େ?
ମୋତେ ଲାଗୁଛି ଦୁର୍ଗା କିଛି ଅର୍ଜେଣ୍ଟ କାମରେ ବାହାରକୁ ଯାଇଥିବ, ନହେଲେ ସେ ଆଖପାଖରେ ତ କୋଉଠି ବି ନାହିଁ।
କ'ଣ ହେଲା ନିଶା, ତମେ ଏତେ ଟେନସନରେ ଥିଲାଭଳି ଜଣାପଡ଼ୁଛ?
ହଁ ରୋହିଣୀ, ମୁଁ ବହୁତ ଟେନସନରେ ଅଛି ଦୁର୍ଗା ଅପାଙ୍କ ପାଇଁ।
ମାମା ଯାହା କହୁଥିଲେ ଠିକ୍, ଭାଉଜ ନିଶ୍ଚୟ କୁଆଡ଼େ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛନ୍ତି। ତା ନହେଲେ କାହାକୁ କିଛି ନ କହି ବାହାରକୁ ଚାଲିଯିବା ଲୋକ ଭାଉଜ ନୁହନ୍ତି।
ମୁଁ ଏବେ କ'ଣ କରିବି ମୁଁ ନିଜେ ବି ଭାବିପାରୁନି। ମୁଁ ଦୁର୍ଗା ଅପାଙ୍କ ଉପରେ ଡିପେଣ୍ଡ କରୁଥିଲି, ଭାବିଥିଲି ପ୍ରୋଗ୍ରାମର ହୋଷ୍ଟିଂ କାମ ସେ କରିବେ, ହେଲେ ସେ ନାହାନ୍ତି ଯେତେବେଳେ ମୋତେ ଅନ୍ୟ କିଛି ଭାବିବାକୁ ପଡ଼ିବ। ଲୋକମାନେ ୱେଟ୍ କରିଛନ୍ତି, ପ୍ରୋଗ୍ରାମ ଆଉ ଲେଟ୍ କରିବା ଠିକ୍ ହେବନି।
ହଁ, ଠିକ୍ କଥା। ତାହେଲେ ତମେ କ'ଣ କହୁଛ, ପ୍ରୋଗ୍ରାମ ଷ୍ଟାର୍ଟ କରିଦେବା?
ହଁ ରୋହିଣୀ, ତା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଆମେ ପ୍ରୋଗ୍ରାମ ଆରମ୍ଭ କରିଦେବା, ତା ଭିତରେ ଦୁର୍ଗା ଅପା ଆସିଯିବେ।
ହଁ ଭାଉଜ, ସେଇଆ ହିଁ କର।
ମୁଁ ତାହେଲେ ଷ୍ଟେଜକୁ ଯାଉଛି। ଦୀପିକା, ତୁମେ ଯାଇକି ଦେଖ ସ୍ତୁତି ରେଡ଼ି ହେଲେଣି କି ନାହିଁ, କାହିଁକି ନା ଫାଷ୍ଟ ପ୍ରୋଗ୍ରାମ ସେ ହିଁ କରିବେ। ବର୍ତ୍ତମାନ ଆମେ ଆମ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ପ୍ରୋଗ୍ରାମ ଆରମ୍ଭରେ ଆପଣମାନେ ଦେଖିବେ ଗଣେଶ ବନ୍ଦନା ନୃତ୍ୟ, ଆଉ ସେ ନୃତ୍ୟକୁ ପରିବେଷଣ କରୁଛନ୍ତି ସ୍ତୁତି ସିଂଦେଓ। ମୁଁ ତାହେଲେ ଟିକେ ଦେଖୁଛି ଦୁର୍ଗା ବାପା କୁଆଡ଼େ ଗଲେ, ଆପଣମାନେ ନାଚ ଦେଖନ୍ତୁ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्ड।
ଲିସା?
ମୁଁ ବି ଠିକ୍ ସେଇ କଥା ପଚାରୁଛି, ଏସବୁ କ'ଣ? କ'ଣ ପାଇଁ ତୁ ମୋତେ ଆଭଏଡ୍ କରୁଛୁ? କ'ଣ ପାଇଁ ଏମିତି ବିହେଭ୍ ଦେଖାଉଛୁ ଯେମିତି ମୁଁ ତୋ ଭଉଣୀ ନୁହେଁ, ତୋ ଶତ୍ରୁ?
ଅଯଥା ବକବକ ହବାର ଏବେ ସମୟ ନୁହେଁ। ଆମେ ଦି ଜଣ ଏଠି କଥା ହଉଥିବା ଯଦି କିଏ ଦେଖିଦିଏ, ତାହେଲେ ଆମେ ଚାରି ପାଞ୍ଚରେ ଯିବା।
କେହି ଏଠିକି ଆସିବେନି କି କେହି ବି ଆମକୁ ଦେଖିବେନି। ମତେ ଆଗେ ତୁ ମୋ କଥାର ଜବାବ ଦେ। ତୁ ଘରକୁ ଫେରିବା ପରେ ବି ତୁ ମୋ ସାଙ୍ଗେ କଥା ହଉନୁ ଠିକ୍ ସେ। ଦେଖେଇ ସେଖେଇ ଏମିତି କହିଲୁ ଯେମିତି ତୁ ସିଂଦେଓ ପରିବାର ସହିତ ଅଛୁ, ମୋ ସହିତ ନୁହେଁ। ଆଉ ଏଠି ବି ସମସ୍ତଙ୍କ ସହିତ ହସେଇ ଖେଳି କଥାବାର୍ତ୍ତା ହଉଛୁ, ଆଉ ମତେ ଦେଖିଲେ କ'ଣ ପାଇଁ ଆଭଏଡ୍ କରୁଛୁ? ଶିବ ଆଉ ମୁଁ ଯେତେବେଳେ ଆଳତି କରୁଥିଲୁ, ସେତେବେଳେ ତୁ ବି ଆସି ଆଳତି ଧରିଲୁ, କ'ଣ ପାଇଁ? ଆଉ ଯେତେବେଳେ ମୁଁ ତତେ ଡାକି ନେଇ ପଚାରିଲି, ସେତେବେଳେ ତୁ ମତେ ଓଲଟା ସିଧା କଥାବାର୍ତ୍ତା କଲୁ। କ'ଣ ଚାଲିଛି ଏସବୁ? କି ଫାର୍ସ ଚାଲିଛି ଏସବୁ?
ଆଉ କ'ଣ ସମସ୍ତ ଆଗରେ ତତେ କୁଣ୍ଡେଇ ଧରି କହିଥାନ୍ତି, ଦେଖ ଇଏ ମୋ ଭଉଣୀ?
ଭଉଣୀ ବୋଲି ସିନା କହିପାରିବୁନି, କିନ୍ତୁ ସଉତୁଣୀ ଭଳି ବ୍ୟବହାର ଦେଖେଇବୁ। ଦେଖ ନିଶା, ତୁ ଫେରି ଆସୁଛୁ ସେଥିପାଇଁ ମୁଁ ଖୁସି, କିନ୍ତୁ ଏମିତି କିଛି କରନି ଯୋଉଥିରେ ମୁଁ ଭାବିବି ତୁ ମୋ ଖୁସି ଛଡ଼େଇ ନେବାକୁ ଚେଷ୍ଟା କରୁଛୁ।
ଛଡ଼େଇବା ଅଭ୍ୟାସ ତୋର। ତୋ ପାଇଁ ମୁଁ ଦୀର୍ଘ 7 ବର୍ଷ ମୋ ଜୀବନକୁ ଜଳାଞ୍ଜଳି ଦେଇଛି। ପ୍ରେତରୁ ତୋତେ ମଣିଷ କଲି, ଦୁର୍ଗାଠୁ କେମିତି ପ୍ରତିଶୋଧ ନେଇପାରିବୁ ସେଥିପାଇଁ ତୋତେ ସାହାଯ୍ୟ କଲି। ତା ବଦଳରେ ତୁ ମୋତେ ଦେଲୁ କ'ଣ? ପ୍ରଥମେ ଶିବକୁ ବାହି ଚାଲି ଆସିଲୁ, ଆଉ ତାପରେ ସେ ରୁମ୍ରୁ ମୋତେ ବାହାର କରିଦେଲୁ, ଆଉ ତାପରେ ଏମିତି ବ୍ୟବହାର କଲୁ ମୁଁ ଅଣନିଶ୍ୱାସ ହେଇ ବାଧ୍ୟ ହେଇ ଘର ଛାଡ଼ିଲି। ଏବେ କହ, ମୁଁ ତୋ ଖୁସି ଛଡ଼େଇବାକୁ ଚେଷ୍ଟା କରୁଛି ନା ତୁ ମୋ ଖୁସି ଛଡ଼େଇବାକୁ ଚେଷ୍ଟା କରୁଛୁ?
ତାହେଲେ ମୁଁ କ'ଣ ବୁଝିବି? ତୁ ଶିବକୁ ଭଲ ପାଉଥିଲୁ ଆଉ ତାଙ୍କ ୱାଇଫ୍ ହେଇକି ରହିବାକୁ ଚାହୁଁଥିଲୁ।
ସେମିତି ମୁଁ ଚାହିଁଥିଲେ ତୁ ସେ ଘରେ ପାଦ ରଖି ପାରିନଥାନ୍ତୁ ଲିସା। ଶିବଙ୍କ ସ୍ତ୍ରୀ ଆଉ ସିଂହ ପରିବାର ବୋହୂ ହେବାର ସ୍ୱପ୍ନ ତୋର ସ୍ୱପ୍ନ ହେଇ ରହିଯାଇଥାନ୍ତା।
ତାହେଲେ କ'ଣ ଶିବଙ୍କଠୁ ଦୂରେଇ ଯାଇ ତୁ ମୋ ଉପରେ ଦୟା କରୁଛୁ ବୋଲି ଭାବୁଛୁ?
ଦୟା ନୁହଁ, ସାହାଯ୍ୟ କରିଛି। ଗତ 7 ବର୍ଷ ଧରି ମୁଁ ତୋତେ କେବଳ ସାହାଯ୍ୟ କରିଛି। ତା ପ୍ରତିବଦଳରେ ତୁ ମୋତେ ଦେଲୁ କ'ଣ? ତା ଛଡ଼ା ଶିବକୁ ନେଇ ଆମେ ଏତେ ଯୁକ୍ତି କରୁଛନ୍ତି କ'ଣ ପାଇଁ? ନା ମୁଁ ଶିବକୁ ଭଲ ପାଉଥିଲି ନା ତୁ ଭଲ ପାଉଛୁ। ମୁଁ ତାଙ୍କ ସ୍ତ୍ରୀ ହେବାର ନାଟକ କରୁଥିଲି, ଏବେ ତୁ ବି ସେଇଆ କରୁଛୁ। ଆମ ଦି ଜଣଙ୍କ ଲକ୍ଷ୍ୟ ଶିବ ନୁହନ୍ତି, ତାଙ୍କ ସ୍ତ୍ରୀ ହେଇ ସେ ଘରର ବୋହୂ ହେବା ବି ନୁହେଁ। ଆମର ଲକ୍ଷ୍ୟ ହେଲା ସେ ଘରେ ରହି ଦୁର୍ଗାଠୁ କେମିତି ପ୍ରତିଶୋଧ ନେଇପାରିବା।
Durga, powered by Lion Dates, co-powered by Ajay Toothbrush.